ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସଭେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଏଇଟା ହିଁ ମୁଇଁ ମାଙ୍କୁ ପ୍ରାର୍ଥନା କରୁଛେଁ। ଆଉ ଆଜକା ଏଇଟା 4 ବଜିଆ, 4-5 ବଜିଆ ଟାଇମ୍ ହେଇଗଲାନ। ଆଉ ଆମେ ଆସିଛୁ ବାରିକେ ମେକା ଜଗାବାର୍ ଲାଗି। ତ ମେକା କେନ୍ତା ଜଗା ହେବା ଆଉ ମେକା ଜଗାବାର୍ ଲାଗି କେନ୍ତା ପାଗ ଦରକାର ଆଉ କାଣା ଦରକାର, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାବି। ତ ଯାଉଁ ଦେଖମା ବାରିନେ। ଏଇଟା ଦେଖୁନ୍, ପହଲା ବର୍ଷା ହେଇଯାଇଛେ। ଆଉ ବର୍ଷା ହେଲା ପରେ ମାଟି ଯେତ୍କି ପାନି ଚୁଷବାର୍ କଥା ଭିତରକେ ଶୋଷି ନେଇଛେ ନ। ଆଉ ଶୋଷି ନେଲା ପରେ ଦେଖୁନ୍, ଏଇଟା ଟିକେ ଖରା ଦେଲା ପରେ ହଲ୍ ଧରା ହେଇଛେ। ଆଉ ହଲ୍ ଧରିକିନା ମାଟି ବି ଏଇଟା ଟିକେ ଖରା ଦେଇଦେଲା ବେଲେ ପୁରା ଫରଫରିଆ ହେଇଯାଇଛେ। ତ ଯେନ୍ ଜିନିଷ ବି ଜଗାବାର ଥିବା ତ ଏନ୍ତା ପାଗରେ ହିଁ ଜଗା ହେସି। ତ ଆମେ ଏଇଟା ମେକା ଜଗାମୁ କହୁଛୁଁ। ତ ଦେଖୁନ୍, ସେ ମୁଡ଼ ଯାକେ ପୁରା ହଲ୍ ଧରା ହେଇଛେ, ଏଇଟା ବି ଧରା ହେଇଛେ। ଆଉ ଇଟା ଦେଖୁନ୍, ଧରା ହେଇଛେ ହଲ୍, ଇନେ ଆମେ ଜଗାମା ମେକା। ତ ଇଟା ମେକା ଲାଗି ଦେଖୁନ୍, ଏ ମୁଡ଼ନୁ ସେ ମୁଡ଼ ଫାଷ୍ଟ ଇଟା ଗୋଟେ ଗୋଟେ ଫୁଟ ଦୂରତାରେ ଇଟା ଗାର ଟନା ହେଇଛେ। ତାପରେ ଏଇଠି ଖତ ଦିଆ ହେବା, ତାପରେ ସାର ଦିଆ ହେବା, ଆଉ ତାପରେ ମେକା ଜଗା ହେବା। ତ ଯାଉଁ ଦେଖମା କେନ୍ତା କେନ୍ତା ହଉଛେ। ଇଟା ପହେଲା ଗାର କରା ହଉଛେ। ଯେତ୍କି ଜଗା ହେବା ପହେଲା ଗାର କରିଦେମା, ତାପରେ ଖତ ସାର ଦେଇକିରି ତାକେ ସେନୁକା ଜଗା ହେବା। ଇଟା ଦେଖୁନ୍, ଖତ ଦିଆ ହଉଛେ। ଖତ ଆଉ ସାର ଦୁହିଟା ଦିଆ ହେସି। ସାର ଟିକେ କମ୍ ହେଲେ ଚଲବା, ବାକି ଖତ ନି ଦେଲେ ତ ନି ଚଲେ। ଖତ ଦେବାରଟା ଜରୁରୀ ଏ। ଖତ ନି ଦେଲେ କେନ୍ସି ଚାଷ ବି ଭଲସେ ନି ହୁଏ। ତ ସେଥିର୍ଲାଗି ଇଟା ଖତ ଦିଆ ହଉଛେ, ତାରପରେ ସାର ଦିଆ ହେବା। ଆଗକାଲେ ଯେନ୍ ଚାଷ କରାହଉଥିଲା, ସେଥିରେ ବେଶୀ ସାର ଦିଆ ନି ହଉଥିଲା। ବାକି ଏଥର ତ ଯଦି ସାର ଦିଆ ନି ହେବା ବେଲେ କେନ୍ସି ଚାଷ ଭଲରେ ବି ନି ହୁଏ। ସେଥିର୍ଲାଗି ସାର ଦେଇକେ ହିଁ ପଡ଼୍ସି। ବାକି ସାର ସାଙ୍ଗେ ଖତ ଟିକେ ଦେଲେ ଚାଷଟା ଭଲ୍ ଅମଲ ହେଇଥିସି, ତ ସେଥିର୍ଲାଗି ଖତକେ ଦେଇଥିସୁଁ ଆମେ। ଆଗ ଯେନ୍ ଚାଷ କରାଯାଉଥିଲା, ସେଥିରେ ସାର ବି କମ୍ ଦିଆଯାଉଥିଲା ଆଉ ଅମଲଟା ବି କମ୍ ହଉଥିଲା। ବାକି ଏଥରକା ସମସ୍ତେ ସାର ବି ଅଧିକା ଦେସନ୍ ଆଉ ଅମଲଟା ବି ଖୋବ୍ ହେଇଥିସି, ସେଥିର୍ଲାଗି ବୋଲି ସମସ୍ତେ ସାର ଦେଇଥିସନ୍। ତ ଆମେ ବି ଇଟା ସାର ଟିକେ ଦଉଛୁଁ ଆଉ ଖତ ଦିଆ ହଉଛେ। ତ ଖତ ସାର ଦେଲା ପରେ ତାପରେ ଆମେ ଜଗାମା। ସବୁଥି ସାର ଦେଇ ସାରମା, ଖତ ସାର ଦେଇ ସାରମା, ତାରପରେ ଜଗାମା। ସାର ଦେଇକିରି ସାରିଲା ପରେ ଦେଖୁନ୍, ଇଟା ସାର ଗେରା ଇ ଯେନ୍ କୁଡ଼ା ହେଇଛେ ଗାର୍, ସେ ଗାର୍ ନେ ସାର ଗେରା ରହିଯାଇଛେ। ତ ଇ ସାର୍ କେ ଆମେ ଟିକେ ଏନ୍ତା ମିଶେଇଦେମା ମାଟିରେ, ଯେନ୍ତା ମିଶିଯିବା ପୁରା। କାଁଜେ ବେଲେ ଯଦି ମଞ୍ଜିରେ ଛିଏ ହେବା ସାର୍ ଗେରା ବେଲେ ମଞ୍ଜିଟା ଖରାପ ହେଇଯିବା। ତ ସେଥିର୍ଲାଗି ଟିକେ ଟିକେ ମାଟିରେ ମିଶେଇଦେମା ଏନ୍ତା, ତାରପରେ ମଞ୍ଜିକେ ପକାମା। ତାରପରେ କା ଦେଖୁନ୍, ଏଇଟା ମଞ୍ଜି ପକା ହଉଛେ। ଆଉ ମଞ୍ଜିଟା ସବୁ ସମାନ ଦୂରତାରେ ପକାମା ବେଲେ ଯାଇ ଗଛଟା ଯେତେବେଲେ ହେବା ଭଲସେ ଠିକ୍ ହିସାବରେ ଠିକ୍ ଦୂରତାରେ ଉଠବା। ତ ସେଟା କୁସଲା ବେଲେ ଆଉ ବାକି ସବୁ କଲା ବେଲେ ବି ଠିକ୍ ହିସାବରେ ହେବା। ତ ଆମେ 25ରୁ 30 ସେଣ୍ଟିମିଟର ଭିତରେ ସବୁ ମଞ୍ଜିକେ ସେଇ ହିସାବରେ ପକାମା, ଯେନ୍ଟାକି ଠିକ୍ ହିସାବରେ ଗଛ ବି ଉଠବା ଆଉ ତାକେ କୁସବାର ବେଲେ ବି ସୁବିଧା ହେବା। ତ ମଞ୍ଜି ପକେଇ ସାରିଲା ପରେ ଏଇଟା ଦେଖୁନ୍, ଖପା ହଉଛେ ମାଟି ଟିକେ। ଆଉ ମାଟିକେ ଏନ୍ତା ଖାପମା ଯେନ୍ତା କି ମଞ୍ଜିଟା ମାଟି ଭିତରେ 3-4 ଇଞ୍ଚ ଭିତରେ ଥିବା। ବେଶୀ ଭିତରେ ହେଇଗଲେ ଫେର୍ ଭଲସେ ଗଛଟା ନି ବାହାରେ, ଲେଟ୍ରେ ବାହାରବା, ତ ଗଛଟା ଛୋଟ ବଡ଼ ହେବା। ସେଥିର୍ଲାଗି ଯେନ୍ତା 3-4 ଇଞ୍ଚ ଭିତରେ ମାଟିର ରହେବା, ସେନ୍ତା ହିଁ ଆମେ ଖାପମା। ତ ଯାଉଁ ଏଖେନ୍ ଦେଖମା ଜେସିବି କାଣା କରୁଛେ। ଯେତେବେଲୁ ଆମେ ଜଗଉଥିଲା, ସେତେବେଲୁ ହିଁ ଜେସିବି ବହୁତ ଆୱାଜ କରୁଥିଲା। ତ ସେଟା ମୁଇଁ ଟିକେ ଦେଖେଇଦେସି ବୋଲିକିନା ଭାବିଲି।
ଆଉ ଏଇଟା ଆମର ପାଖେ ହିଁ ଜମି କାମ କରୁଥିଲା, ଜମି ବନଉଥିଲା JCB। ତ ସେଟା ଆମେ ଟିକେ ଦେଖେଇ ଦଉଛେଁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ବତାବେ, ଆଉ ଲାଇକ୍ ସେୟାର ଟିକେ କରିଦେବେ, ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍ ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏନ୍ତା ଭିଡ଼ିଓ ମୁଇଁ ଆହୁରି ଆପଣମାନଙ୍କ ଲାଗି ନେଇକରି ଆସିବି। ତ ଆଜକା ଏତ୍କିନେ ରହୁଛେଁ,